ଓପିଆରବି ଦ୍ୱାରା ପରିଚାଳିତ ପରୀକ୍ଷାରେ ବରିଷ୍ଠ ପୋଲିସ ବାବୁଙ୍କ ସମ୍ପୃକ୍ତି। ନିକଟରେ ଅବସର ନେଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ହୋଇଛନ୍ତି ଗିରଫ। ଚାକିରି ବିକା ମାମଲାରେ ସରକାରୀ ଚାକିରିଆଙ୍କ ସମ୍ପୃକ୍ତିର ବଡ଼ ଅଭିଯୋଗ। ଚୌଦ୍ୱାର ଜେଲରୁ ଫେରାର ଦୁଇ କଏଦୀଙ୍କ ଫଟୋ ଥିବା ପୋଷ୍ଟର ଜାରି କଲା ପୋଲିସ। ସୂଚନାଦାତାଙ୍କୁ 50,000 ଟଙ୍କାର ପୁରସ୍କାର ଘୋଷଣା। ସେପଟେ କଏଦୀ ଚମ୍ପଟ ଘଟଣାରେ ଆକ୍ସନ। କର୍ତ୍ତବ୍ୟରତ ଅବହେଳା ପାଇଁ ୱାର୍ଡର ଏବଂ ଚିଫ୍ ୱାର୍ଡର ସସ୍ପେଣ୍ଡ। ଜେଲ୍ ଡିଜି କହିଲେ, ସମ୍ପୃକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଆଇଜି କଟକ ରେଞ୍ଜକୁ ତଦନ୍ତ ଦାୟିତ୍ୱ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। କୋରାପୁଟ, ରାୟଗଡ଼ା, ଗଜପତିରେ ସମସ୍ତ ଜଳଭଣ୍ଡାରରେ ବୃଦ୍ଧି ପାଇଛି ଜଳସ୍ତର। ବଂଶଧାରା ନଦୀ ଛଡ଼ା ଅନ୍ୟ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କାରେ ସଜାଗ ପ୍ରଶାସନ। ରାୟଗଡ଼ ପିକେଟ୍ ନିକଟରେ ଭୂସ୍ଖଳନରେ ନିଖୋଜ ବାପ ପୁଅଙ୍କ ମିଳେନି ସନ୍ଧାନ। ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ। ଡଗ୍ ସ୍କ୍ୱାଡ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଭୂସ୍ଖଳନରୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ୍ ରିପୋର୍ଟ। ପାକିସ୍ତାନର 5ଟି ଫାଇଟର ଜେଟ୍ ଧ୍ୱଂସ ହୋଇଥିବା ପୁଣି ଦୋହରାଇଲେ ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁରରେ F-16 ଏବଂ JF-17 ଶ୍ରେଣୀର ଫାଇଟର ଜେଟ୍ ଧ୍ୱଂସ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆକ୍ରମଣ ପରେ କମ୍ ସମୟରେ ଶେଷ ହୋଇଥିଲା ଯୁଦ୍ଧ। ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ। କଟକରେ ସାହି ପରିକ୍ରମା କରି ଦେବୀଗଡ଼ା ଘାଟ ଅଭିମୁଖେ ବିଭିନ୍ନ ମେଢ଼। ଚାଲିଛି ପ୍ରସ୍ତୁତି, ଜଗିଛି 500ରୁ ଅଧିକ ସିସିଟିଭି। ଭୁବନେଶ୍ୱରରେ 4ଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ। ସୁରକ୍ଷା କଡ଼ାକଡ଼ି, ନଜର ରଖିଛି ଡ୍ରୋନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।